ଆଉ ପିଇବିନି।
ସବୁ ବିକି ଭାଙ୍ଗି ସବୁ ଘର ଖାଇ।
ଆଉ ପିଇବିନି, ଆଉ ପିଇବିନି, ଆଉ ପିଇବିନି।
ଘରକୁ ଯଦି ଆସ।
ଆଉ ପିଇବିନି। ସ୍ୱାମୀ ଦେବତା ମତେ ପିଟୁଛୁ କଣ?
ସବୁ ଶଙ୍ଖା ଚୁଡ଼ି
ଚାକିରି କଥା କହୁଛ ନା, ଚାକିରି ଯିଏ ଭଲ ପଢୁଛି ସେ
ଆଲୋ ସ୍ୱାମୀ ପୁରା ମୋ ଦେବତା, ଟିକେ ଦୟା କର, ଦୟା କର, ଟିକେ ଦୟା କର, ଦୟା କର, ଦୟା କର।
ଆଉ ତମେ
ସବୁଦିନ ଖାଲି ପିଇବିନି ପିଇବିନି, କିନ୍ତୁ ଡେଲି ଡେଲି ପିଇକି ସବୁ ବିକି ଭାଙ୍ଗି ପିଇବି।
ମୁଁ ଆଉ ବି ଆଉ ଆଜି ଛାଡ଼। ପିଟି ପିଟି ଆଜ୍ଞା ରଖୁନାହାନ୍ତି। ମୋ 600 500 ଟଙ୍କା ଆଜ୍ଞା ଇନକମ୍ କରିଦେଲି, ଅଣ୍ଟିଲାନି ମଦ ପିଇବାକୁ ସ୍ତ୍ରୀର ଗହଣା ବିକିଦେଲି, ସେଇଥିପାଇଁ ସ୍ତ୍ରୀ ମତେ ବାଡ଼ଉଛି। ମୁଁ କ'ଣ କରିବି କହୁନାହାନ୍ତି ଆଜ୍ଞା? ଆପଣ ଦେଖନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଆମେ ହଉଛୁ ଦେଶରେ ଓଡ଼ିଶା ହଉଛି ମଦ ପିଆର ନମ୍ବର ୱାନ୍, ହଁ କି ନାହିଁ? ନମ୍ବର ୱାନ୍। କିନ୍ତୁ କୋଉଥିପାଇଁ ନମ୍ବର ୱାନ୍ ହେଇଛି? ଆମ ଭଳିଆ ମଦୁଆଙ୍କ ପାଇଁ। କିନ୍ତୁ ମଦୁଆ ସବୁଠି ମାଡ଼ ଖାଉଛି ଆଜ୍ଞା। ମଦୁଆ ବିଷୟରେ କେହି ଅଲିମ୍ପିକରେ ଜିତିଗଲେ ମେଡାଲ ମିଳୁଛି, କିନ୍ତୁ ଆମେ ବି ଦେଶକୁ ନମ୍ବର ୱାନ୍, ଓଡ଼ିଶାକୁ ନମ୍ବର ୱାନ୍ କରୁଛୁ, ଆମକୁ କିଛି ମିଳୁନି ଆଜ୍ଞା। ତେଣୁ ଆସନ୍ତୁ ଭାଇମାନେ, ମଦୁଆ ଭାଇମାନଙ୍କୁ ଆହ୍ୱାନ କରୁଛି, ଆଜିଠାରୁ ଆମେ ଗୋଟେ ସଂଗଠନ କରିବା, ମଦୁଆ ସଂଗଠନ, ମଦୁଆ ଆସୋସିଏସନ ଆଜ୍ଞା। ଟ୍ରଲିବାଲାର ଆସୋସିଏସନ ଅଛନ୍ତି, ମାଛବାଲାର ଅଛନ୍ତି, ରିକ୍ସାବାଲାର ଅଛି, ଅଟୋବାଲାର ଅଛି। ଇଏ ମଦୁଆ ମାନଙ୍କର କିଛି ଆସୋସିଏସନ ନାହିଁ ଆଜ୍ଞା। ଆମେ ମଦ ପିଇ ନମ୍ବର ୱାନ୍ କରୁଛୁ, ହଁ ନା ନାହିଁ? ଗୋଟେ ନମ୍ବର ୱାନ୍ କରିଛି କିଏ? ଆମ ଭଳି ମଦୁଆ। ତେବେ ଆସନ୍ତୁ, ମୋ ସହିତ ଏକାଠି ହୁଅନ୍ତୁ। ଆଉ ସ୍ତ୍ରୀର ଝାଡ଼ୁ ପାହାର ଖାଇବା ନାହିଁ କି ଲୋକଙ୍କର ଗୋଇଠା ମାଡ଼ ଖାଇବା ନାହିଁ, ଆଉ ପୁଲିସ ପାଟି ଭିତରେ ପୁରେଇ ଦେଇକି ଫାଇନ୍ ନେବନି ମଦ ପିଇଲେ। ଆସନ୍ତୁ, ମଦୁଆ ଆସୋସିଏସନ କରିବା, ଠିକ ଅଛି? ହଁ, ମଦୁଆ ଆସୋସିଏସନ କଲେ ଆମର ସମସ୍ୟା ଦୂର ହବ। ଆରେ ଜିତୁ, କୁଆଡ଼େ ଗଲୁ କିରେ? ହେଁ, ତୁ କଣ ଏମିତି ହଉଛୁ କିରେ? ଆମେ ବ୍ରେକ୍ ଡ୍ୟାନ୍ସ କଣ ମାରୁଛୁ? ତୋ ଅବସ୍ଥା ସେଇଆ। କଣ କରିବା ରେ? କାହିଁକି ମାକୁ କଣ ବାଡ଼େଇଲୁ ତୁ? କଣ ଆରେ, ତୁ ଯୋଉ ରାସ୍ତାରେ ଯାଉଛୁ ମୁଁ ସେଇ ରାସ୍ତାରେ ଆଗୁଆ ଆସିଗଲିଣି, ବୁଝିଲୁ? ମୋ ସ୍ତ୍ରୀ ପୁରା ମାରି ମାରି
ନାଲିଆ ପଡିଛି।
କଣ କରିବା ରେ? ଦେଖେ, ମୁଁ ତ ସେଇଥିପାଇଁ କରୁଛି। ଆଉ ସ୍ତ୍ରୀର ମାଡ଼ ଖାଇବା ନାହିଁ କି ଲୋକଙ୍କର ଗୋଇଠା ମାଡ଼ ଖାଇବାନି। ଏଥର ଆମେ ଗୋଟେ ଆସୋସିଏସନ କରିବା, ମଧୁ ଆସୋସିଏସନ କରିବା, ସରକାରଙ୍କ ବିରୁଦ୍ଧରେ ଲଢ଼ିବା ଯେ ଆମ ସ୍ୱର ଉଠାଯାଉ। ଆମକୁ ଆଜ୍ଞା ଦେଖନ୍ତୁ, 10 ଟଙ୍କା ପେଟ୍ରୋଲ ରେଟ୍ ବଢ଼ିଗଲେ ସମସ୍ତେ ବିରୋଧ କରୁଛନ୍ତି, କାହିଁ ବଢ଼ିଲା, କାହିଁ ବଢ଼ିଲା। କି ମଦୁଆଙ୍କ ବିୟରଟା ଯଦି 200 ଟଙ୍କା ହେଇଗଲା, କେହି ବିରୋଧ କରୁନାହାନ୍ତି। ମଦୁଆ ଆମେ ଯୋଉ ମଦୁଆ ଖାଇ ଖାଇକି ନମ୍ବର ୱାନ୍ କରୁଛୁ, ସରକାରଙ୍କୁ ରାଜସ୍ୱ ଦଉଛୁ, ସବୁ ଦଉଛୁ, କିନ୍ତୁ ଆମେ କାହିଁ ବେଇଜତି ହବା? କାହିଁକି ବେଇଜତି ହବା? ଚାଲ, ଆମେ କିଛି ସାଙ୍ଗ ସାଥୀ ମଦୁଆ ଭାଇମାନଙ୍କୁ ଡାକିବା, ଆସୋସିଏସନ କରିବା। ତୁ ରାଜି ତ ଭାଇ? ଭାଇ, ଏ ମଦୁଆ ଭାଇ ଯୋଉମାନେ ଅଛନ୍ତି ମୋ ସହିତ ଆସନ୍ତୁ, ଆସୋସିଏସନ କରିବା, ମଦୁଆ ଆସୋସିଏସନ, ବୁଝିଲୁ? ଓ କାହାନ୍ତି କିରେ?
ଭାଇ, ଆସିଗଲି।
ଆସିଗଲୁ? ତତେ ତ ଖୋଜିଗଲୁ ଆଉ। ଆରେ ଖୋଜିବା ବାଦ।
ଭାଇ, କଣ?
କଣ ହେଇଛି ତୋର କହିଲୁ?
ନା ଭାଇ, ମା ରଖିଥିଲା 200 ଟଙ୍କା, ସେଇ ପଇସା ନେଇ ମଦ ପିଇ।
ଦେଖ ଦେଖ ଦେଖ, ଆମେ କେତେ ମାନେ କେତେ କେତେ କାମ ଆମେ କରୁଛୁ। ମା ପଇସା ରଖିଛି, ଆମେ ମଦ ପିଇ ଦଉଛୁ, ସ୍ତ୍ରୀର ଶଙ୍ଖା ବିକି ଦଉଛୁ, ହାର ବିକି ଦଉଛୁ। କେତେ କଷ୍ଟ କରି ଆମେ ମଦ ଆଇ ବଞ୍ଚି ରହିଛୁ ଆଜି ଯାଏ।
ଆମ ପାଇଁ କଣ ହେଇଛି?
ସେଥିପାଇଁ ଆମେ ଡିସିସନ ନେଇଛୁ, ଆଜି ଗୋଟେ ମଦୁଆ ଆସୋସିଏସନ କରିବା। କିନ୍ତୁ ଭାଇ, କଥା ହଉଛି କଣ କହିଲୁ, ମତେ କଷ୍ଟ ଲାଗୁଛି, ମଦ ପିଇବାକୁ ଇଚ୍ଛା ହଉନି। ସବୁବେଳେ ସ୍ତ୍ରୀର ମାଡ଼ କିଏ ଖାଇବ? ପିଲାମାନେ କାନ୍ଦୁଛନ୍ତି, ଆମେ ମଦ ପିଇକି ବଢିବା, ଏଇଟା କଣ ଭଲ କଥା? ମୁଁ ସବୁବେଳେ ଭାବୁଛି, କିନ୍ତୁ ଯେତେବେଳେ କାମ କରି ଆସୁଛି, ଠିକାଦାର ପଇସା ଦେଇଦେଉଛି, 500 ଟଙ୍କା ଯେତେବେଳେ ଦଉଛି, ପାଖରେ ଦେଖିଲି ମଦ ଅଛି, ହେଲା, ଆଉ ମୁଁ ତ ସେଇଠି ପଳେଇ ଯାଉଛି। ଭାବୁଛି 100 ଟଙ୍କା ପିଇଦେବି, ତାପରେ 100ରୁ 200, 200ରୁ 300, 300 500 ସରିଯାଉଛି, ତାପରେ ନିଅ ଦଉଛି।
ଆରେ ମୋରି ଅବସ୍ଥା
ସେ ଅବସ୍ଥା କଣ କରିବା?
ହଁ, ସେଇଟା ବା।
ଆମେ କାହିଁ ନେଗେଟିଭ ଜିନିଷଟେ କରିବା? ଆମେ ମଦୁଆ ତ ସହଜେ ଆମକୁ କେହି ପସନ୍ଦ କରୁନାହାନ୍ତି, ଠିକ ନା? ସମସ୍ତେ ଘୃଣା କରୁଛନ୍ତି। ପୁଣି ଆମେ ମଦ ଆସୋସିଏସନ କାହିଁ କରିବା? ତା ଅପେକ୍ଷା ଭଲ କରିବା। ଏଇ ଦେଖେ, ମଦମୁକ୍ତି ଯୁବବାହିନୀ ହେଲା, ୟା ସହିତ ମିଶିଯିବା। ହେଁ, ଭଲ ହବ ନା ନାଇଁ? ଗୋଟେ ଭଲ କାମ କରିବା। ଆରେ ମଲା ବେଳେ ତ କେହି କହିବେ, ଯାଉ ଦିଟା ପିଲା ଥିଲେ କି ଚାରି ଜଣ ଲୋକ ଥିଲେ, ଯିଏକି ମଦ ବିରୋଧରେ ଓଡ଼ିଶାକୁ ବଞ୍ଚାଇବା ପାଇଁ ସଂଘର୍ଷ କରୁଥିଲେ, ଠିକ ନା ନାଇଁ? ଠିକ ଅଛି ତ? ଏବେ ଯିବା, ସମସ୍ତଙ୍କୁ କହିବା, ମଦମୁକ୍ତ ଓଡ଼ିଶା ଆମର ସଂକଳ୍ପ, ମଦମୁକ୍ତ ଓଡ଼ିଶା ମଦମୁକ୍ତ ଓଡ଼ିଶା ଯୋଉମାନେ ଆମ କଥାରେ ଏକମତ ଅଛନ୍ତି, ଆସନ୍ତୁ, କୁହନ୍ତୁ, ମଦମୁକ୍ତ ଓଡ଼ିଶା
ଆମର ସଂକଳ୍ପ। ଆମର ସଂକଳ୍ପ।
ଆମର ସଂକଳ୍ପ, ଆମର ସଂକଳ୍ପ।
ମଦମୁକ୍ତ ଓଡ଼ିଶା ଛାଡ଼ ରାଜ୍ୟ ଗଡ଼, ମଦ ଛାଡ଼।
ରାଜ୍ୟ।